ଆନ୍ତର୍ଜାତୀୟ ସାନ୍ତାଳ ସମ୍ମିଳନୀର ସ୍ଥାନ ପରିବର୍ତ୍ତନକୁ ନେଇ ବଢ଼ିଛି ବିବାଦ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପରିବର୍ତ୍ତନ କରିବାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଟିଏମସିକୁ ତୀବ୍ର ସମାଲୋଚନା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଏ ପରିସ୍ଥିତିକୁ ଲଜ୍ଜାଜନକ ବୋଲି, ଏଥିସହିତ ଅଭୂତପୂର୍ବ ବୋଲି, ଲଜ୍ଜାଜନକ ବୋଲି ବର୍ଣ୍ଣନା କରିଛନ୍ତି। ଶନିବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ଥାନ କାହିଁକି ବିଧାନନଗରରୁ ଗୋସାଇପୁରକୁ ପରିବର୍ତ୍ତନ କରାଯାଇଥିଲା ବୋଲି ରାଷ୍ଟ୍ରପତି ପ୍ରଶ୍ନ କରିଥିଲେ, ଯେଉଁଠାରେ ଲୋକଙ୍କ ଉପସ୍ଥିତି କମ୍ ଥିବା ରିପୋର୍ଟ ହୋଇଥିଲା। ରାଷ୍ଟ୍ରପତିଙ୍କ କିଛି ମନ୍ତବ୍ୟର ଭିଡିଓ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ମୋଦୀ ଟିଏମସିକୁ ସାନ୍ତାଳ ସଂସ୍କୃତିକୁ ହାଲୁକା ଭାବେ ଗ୍ରହଣ କରିବାର ଅଭିଯୋଗ କରିଛନ୍ତି। ଉଲ୍ଲେଖ କରିଛନ୍ତି ଯେ ରାଷ୍ଟ୍ରପତି ନିଜେ ଏକ ଆଦିବାସୀ ସମ୍ପ୍ରଦାୟର ମହିଳା। ମୋଦୀ କହିଛନ୍ତି, ଏହା ଲଜ୍ଜାଜନକ। ଗଣତନ୍ତ୍ର ଓ ଆଦିବାସୀ ସମ୍ପ୍ରଦାୟର ସଶକ୍ତିକରଣରେ ବିଶ୍ୱାସ ରଖୁଥିବା ସମସ୍ତେ ହତାଶ ହୋଇଛନ୍ତି। ପଶ୍ଚିମବଙ୍ଗର ଟିଏମସି ସରକାର ସତରେ ସମସ୍ତ ସୀମା ଅତିକ୍ରମ କରିଛନ୍ତି। ସେମାନଙ୍କ ପ୍ରଶାସନ ଏ ରାଷ୍ଟ୍ରପତିଙ୍କୁ ଅପମାନ କରିବାର ଦାୟୀ ଏବଂ ଏହା ସମାନ ଭାବରେ ଦୁଃଖଦ ଯେ ସାନ୍ତାଳ ସଂସ୍କୃତି ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ପଶ୍ଚିମବଙ୍ଗ ସରକାର ଅତ୍ୟନ୍ତ ହାଲକା ଭାବେ ନେଇଛନ୍ତି। ମୋହନ ମାଝୀ ମଧ୍ୟ ଏ ଘଟଣାକୁ ନେଇ ମମତା ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ବିଜେପିର କଡ଼ା ସମାଲୋଚନା ପରେ ମମତା ଦୁଃଖ ପ୍ରକାଶ କରି କହିଛନ୍ତି ଯେ ଆମେ ଭାରତର ମାନ୍ୟବର ରାଷ୍ଟ୍ରପତିଙ୍କୁ ସମ୍ମାନ କରୁ, କିନ୍ତୁ ରାଷ୍ଟ୍ରପତିଙ୍କୁ ବିଜେପିର ଏଜେଣ୍ଡା ବିକ୍ରି କରିବାକୁ ପଶ୍ଚିମବଙ୍ଗ ପଠାଯାଇଛି। ମୁଁ ଦୁଃଖିତ ମ୍ୟାଡାମ, କିନ୍ତୁ ଆପଣଙ୍କୁ ବିଜେପି ଦ୍ୱାରା ଫସାଯାଇଛି। ଆମେ ଆପଣଙ୍କୁ ସମ୍ମାନ କରୁ, କିନ୍ତୁ ନିର୍ବାଚନ ସମୟରେ ବିଜେପିର ପରାମର୍ଶରେ ରାଜନୀତି କରନ୍ତୁ ନାହିଁ। ଆପଣ ଏସ୍ଆଇଆର୍ ବିଷୟରେ କିଛି କହିଲେ ନାହିଁ। ଭୋଟର ତାଲିକାରୁ କେତେ ଆଦିବାସୀଙ୍କ ନାଁ ହଟିଛି, ଦୟାକରି ଖୋଜି ଦେଖନ୍ତୁ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆନ୍ତର୍ଜାତୀୟ ସାନ୍ତାଳ ସମ୍ମିଳନୀର ସ୍ଥାନ ପରିବର୍ତ୍ତନକୁ ନେଇ ବଢ଼ିଛି ବିବାଦ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପରିବର୍ତ୍ତନ କରିବାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଟିଏମସିକୁ ତୀବ୍ର ସମାଲୋଚନା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଏ ପରିସ୍ଥିତିକୁ ଲଜ୍ଜାଜନକ ବୋଲି, ଏଥିସହିତ ଅଭୂତପୂର୍ବ ବୋଲି, ଲଜ୍ଜାଜନକ ବୋଲି ବର୍ଣ୍ଣନା କରିଛନ୍ତି। ଶନିବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ଥାନ କାହିଁକି ବିଧାନନଗରରୁ ଗୋସାଇପୁରକୁ ପରିବର୍ତ୍ତନ କରାଯାଇଥିଲା ବୋଲି ରାଷ୍ଟ୍ରପତି ପ୍ରଶ୍ନ କରିଥିଲେ, ଯେଉଁଠାରେ ଲୋକଙ୍କ ଉପସ୍ଥିତି କମ୍ ଥିବା ରିପୋର୍ଟ ହୋଇଥିଲା। ରାଷ୍ଟ୍ରପତିଙ୍କ କିଛି ମନ୍ତବ୍ୟର ଭିଡିଓ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ମୋଦୀ ଟିଏମସିକୁ ସାନ୍ତାଳ ସଂସ୍କୃତିକୁ ହାଲୁକା ଭାବେ ଗ୍ରହଣ କରିବାର ଅଭିଯୋଗ କରିଛନ୍ତି। ଉଲ୍ଲେଖ କରିଛନ୍ତି ଯେ ରାଷ୍ଟ୍ରପତି ନିଜେ ଏକ ଆଦିବାସୀ ସମ୍ପ୍ରଦାୟର ମହିଳା। ମୋଦୀ କହିଛନ୍ତି, ଏହା ଲଜ୍ଜାଜନକ। ଗଣତନ୍ତ୍ର ଓ ଆଦିବାସୀ ସମ୍ପ୍ରଦାୟର ସଶକ୍ତିକରଣରେ ବିଶ୍ୱାସ ରଖୁଥିବା ସମସ୍ତେ ହତାଶ ହୋଇଛନ୍ତି। ପଶ୍ଚିମବଙ୍ଗର ଟିଏମସି ସରକାର ସତରେ ସମସ୍ତ ସୀମା ଅତିକ୍ରମ କରିଛନ୍ତି। ସେମାନଙ୍କ ପ୍ରଶାସନ ଏ ରାଷ୍ଟ୍ରପତିଙ୍କୁ ଅପମାନ କରିବାର ଦାୟୀ ଏବଂ ଏହା ସମାନ ଭାବରେ ଦୁଃଖଦ ଯେ ସାନ୍ତାଳ ସଂସ୍କୃତି ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ପଶ୍ଚିମବଙ୍ଗ ସରକାର ଅତ୍ୟନ୍ତ ହାଲକା ଭାବେ ନେଇଛନ୍ତି। ମୋହନ ମାଝୀ ମଧ୍ୟ ଏ ଘଟଣାକୁ ନେଇ ମମତା ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ବିଜେପିର କଡ଼ା ସମାଲୋଚନା ପରେ ମମତା ଦୁଃଖ ପ୍ରକାଶ କରି କହିଛନ୍ତି ଯେ ଆମେ ଭାରତର ମାନ୍ୟବର ରାଷ୍ଟ୍ରପତିଙ୍କୁ ସମ୍ମାନ କରୁ, କିନ୍ତୁ ରାଷ୍ଟ୍ରପତିଙ୍କୁ ବିଜେପିର ଏଜେଣ୍ଡା ବିକ୍ରି କରିବାକୁ ପଶ୍ଚିମବଙ୍ଗ ପଠାଯାଇଛି। ମୁଁ ଦୁଃଖିତ ମ୍ୟାଡାମ, କିନ୍ତୁ ଆପଣଙ୍କୁ ବିଜେପି ଦ୍ୱାରା ଫସାଯାଇଛି। ଆମେ ଆପଣଙ୍କୁ ସମ୍ମାନ କରୁ, କିନ୍ତୁ ନିର୍ବାଚନ ସମୟରେ ବିଜେପିର ପରାମର୍ଶରେ ରାଜନୀତି କରନ୍ତୁ ନାହିଁ। ଆପଣ ଏସ୍ଆଇଆର୍ ବିଷୟରେ କିଛି କହିଲେ ନାହିଁ। ଭୋଟର ତାଲିକାରୁ କେତେ ଆଦିବାସୀଙ୍କ ନାଁ ହଟିଛି, ଦୟାକରି ଖୋଜି ଦେଖନ୍ତୁ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କହିଛନ୍ତି।